उत्तिष्ठ श्रीजगन्नाथ, उत्तिष्ठ करुणानिधि, उत्तिष्ठ सर्वलोकेश, सुप्रभातम् अभूत विभो। उत्तिष्ठ श्रीमनोनाथ, ओंकार प्रणवात्मक, उत्तिष्ठ कमलाकांत, उत्कलोर्विभाकर, उत्तिष्ठोत्तिष्ठ चक्राक्ष, उत्तिष्ठ जगतां पते। सृष्टिस्थितिलयाकार स्तोत्रपात्रदया बुधे, उत्तिष्ठोत्तिष्ठ देवेश, पूर्वा सन्ध्या प्रवर्तते। उत्तिष्ठ जगतां नाथ, कर्तव्यं दैवमाह्निकम्। नीलाभ्र निर्मलाकार नीलशैलशिखामणि, नित्य नैवेद्य सन्तोष्ट भक्ताभीष्ट वरप्रद।
नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरं संयुतं चाग्रजेन भद्रायाः वामभागे रथचरणयुतं ब्रह्मरुद्रेन्द्रवन्द्यं वेदानां सारमीशं स्वजनपरिवृतं ब्रह्मदारु स्मरामि। ब्रह्मदारु स्मरामि। ब्रह्मदारु स्मरामि।
ତାପ ଯନ୍ତ୍ରଣାକୁ ପରାହତ କରିବା ପାଇଁ ଚକାନୟନଙ୍କର ଦର୍ଶନ ଶ୍ରେଷ୍ଠ ଅବଲମ୍ବନ ଅଟେ। ନାଇଁ, ମନ ବକା ବେଣୁ ଜାଣି ଥରେ ଚକା ନୟନକୁ ତକାରି। ମେଘମାଳାକୁ ନିନ୍ଦେ କଳାକୁ ଚାହାଁ ବାରେ ମନ ଚକା ଡୋଳାଙ୍କୁ। ଇଏ ଭାବ ସରି ଇଏ ତରିଗଲେ ଭକତେ ଆଶ୍ରୟ କରି ଯାର ନାମ ଭେଳାକୁ। ମେଘ କଳା ମେଘର ସୁଷମାକୁ ବଳି ଶୋଭା ପାଉଥିବା ମହାପ୍ରଭୁଙ୍କୁ ଦେଖିବା ପାଇଁ ମନକୁ ଉପଦେଶ ଦେଇଛନ୍ତି। ମନକୁ ପ୍ରଭୁଙ୍କ ଚରଣରେ ଲଗେଇବା। ଆଉ ମହାପ୍ରଭୁଙ୍କର କଳା ବଦନ ଦର୍ଶନରେ ହେଳା କଲେ ଭେଳା ବୁଡ଼େ। ଯିଏ କଳା ବଦନ ଦର୍ଶନରେ ହେଳା କରିଛି ତାର ଭେଳା ବୁଡ଼ିଛି। ନାଇଁ, ସାଲବେଗ ଲେଖିଲେନି, ଦର୍ଶନେ ନ କର ହେଳା ସୁନ୍ଦର ବଦନ ପଙ୍କଜ ଡୋଳା, ଦର୍ଶନେ ନ କର ହେଳା, ଯେବେ ଦର୍ଶନେ କରିବୁ ହେଳା ତେବେ ତ ବୁଡ଼ିବ ତୋହର ଭେଳା, ତେବେ ତ ବୁଡ଼ିବ ତୋହର ଭେଳା। କଳା ଶ୍ରୀମୁଖ ସମ୍ପର୍କରେ ଦେଖନ୍ତୁ, ବ୍ରହ୍ମା ବରୁଣ ପ୍ରଭୃତିଙ୍କ ଦ୍ୱାରା ବନ୍ଦିତ ଇଏ ମୁଖଟି କଳା ଦିଶିବାର କାରଣ କ'ଣ? କାହିଁକି କଳା ଶ୍ରୀମୁଖ? କଳା ଶ୍ରୀମୁଖ ଯୋଉ ଦେବତାଙ୍କୁ ବ୍ରହ୍ମାଦି ସକଳ ଦେବତା ବନ୍ଦନା କରୁଛନ୍ତି, ଏଠି ଇଏ ମୁଖଟି କଳା ଦିଶିବାର ତାତ୍ପର୍ଯ୍ୟ କ'ଣ? ଏଠି ପ୍ରାସଙ୍ଗିକତା ମାନେ ହୁଏ। ବୃହତ ନାରଦ ପୁରାଣରେ ସୁତମୁନି ଚାରି ଯୁଗରେ ଭଗବାନ ନାରାୟଣଙ୍କର ବର୍ଣ୍ଣ ସମ୍ପର୍କରେ ମତ ବ୍ୟକ୍ତ କରିଛନ୍ତି। ସୁତମୁନିଙ୍କର ବକ୍ତବ୍ୟ ଅନୁଯାୟୀ ଦିଅଙ୍କର ସତ୍ୟ ଯୁଗରେ ହେଲା ଶୁକ୍ଳବର୍ଣ୍ଣ। ନାରାୟଣକୃତ ଯୁଗେ ଶୁକ୍ଳବର୍ଣ୍ଣ ସୁନିର୍ମଲ। ସତ୍ୟ ଯୁଗରେ କେମିତି ଧଳା ମହାପ୍ରଭୁ? ସତ୍ୟ ଯୁଗରେ ଧଳା। ଏଇଠି ମନ ଦିଅନ୍ତୁ, ଦେଖନ୍ତୁ, ସତ୍ୟ ଯୁଗରେ ଧଳା ନାଇଁ, ଶୁକ୍ଳବର୍ଣ୍ଣ। ତ୍ରେତା ଯୁଗରେ ରକ୍ତବର୍ଣ୍ଣ, ହରିସ୍ତମ ରକ୍ତତାମ ଜାତି। ଦ୍ୱାପରରେ ପୀତବର୍ଣ୍ଣ, ପୀତତ୍ୱಂ ଚ ହରିର୍ଜାତି, ବେଦଶ୍ଚା ବିବିଭଜ୍ୟତେ। ଆଉ କଳିଯୁଗରେ କୃଷ୍ଣବର୍ଣ୍ଣ, ହରି କୃଷ୍ଣତ୍ୱମାଗତ। କଳିଯୁଗେ ହରି ବିଜେ ନୀଳଗିରି, ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ। କଳିଯୁଗରେ କୃଷ୍ଣ ବର୍ଣ୍ଣ ଏବଂ ସେ କଳା ଶ୍ରୀମୁଖ ଭାବରେ ବିଦିତ ବିଭାସିତ, କଳା ଶ୍ରୀମୁଖ ଭାବରେ ବିଦିତ ବିଭାସିତ। ଜଗନ୍ନାଥଙ୍କର ମୁଖାରବିନ୍ଦ ଘନ କଳା। କୁନି ଶିଶୁ ଜଣେ ଭକ୍ତ କେମିତି ମୁଣ୍ଡିଆ ମାରୁଥିଲେ ଆପଣ ଦେଖିଲେ ତ। ଇଏ ହେଉଛି ସଂସ୍କାର, ଇଏ ହେଉଛି ଆଚାର ଘରର ସଂସ୍କାର। ଇଏ ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। ପିଲାଟି ବେଳୁ ଆମେ ପିଲାମାନଙ୍କୁ ଏ କଥା ଶିଖେଇବା ଦରକାର। ଆମେ ତାଙ୍କୁ ମନ୍ଦିର ନେଇକରି ଯିବା, ବାବୁରେ ମୁଣ୍ଡିଆ ମାର, ଜେଜେ କରିଦିଅ, ଜେଜେ କରିଦେଲ, ଜେଜେ କରିଦେଲ, ହାତ ଯୋଡ଼ିବା ଶିଖେଇବା, ପ୍ରଣାମ କରିବା ଶିଖେଇବା। ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। ଇଏ ଜୀବନ ଅନିଶ୍ଚିତ, କିଛି ଗ୍ୟାରେଣ୍ଟି ଅଛି ସମସ୍ତେ ବୃଦ୍ଧ ହେବେ ବୋଲି? ସମସ୍ତେ ବୁଢ଼ା ହେଲା ପରେ ଯିବେ ବୋଲି କିଛି ଗ୍ୟାରେଣ୍ଟି ଅଛି ନା? କୋ ଜାନାତି କଶ୍ୟାପି ମୃତ୍ୟୁକାଳ ଭବିଷ୍ୟତି। ତେଣୁ ଇଏ ଉପଦେଶ ତ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର ମୁଖାରବିନ୍ଦ ଘନ କଳା ଆଉ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଗୌରବର୍ଣ୍ଣ ଦୃଶ୍ୟମାନ ହେବାର କାରଣ କ'ଣ? ମହାପ୍ରଭୁଙ୍କର କେବଳ ମୁହଁଟା କଳା ନା ଆଉ ସମସ୍ତେ କାଳିଆ ବୋଲି କହନ୍ତି। ଆଉ ଜଗନ୍ନାଥଙ୍କର କ'ଣ ସବୁ କଳା ନା? କେବଳ ଶ୍ରୀମୁଖଟା କଳା, ଆଉ ଅନ୍ୟାନ୍ୟ ଅଙ୍ଗ ଗୌରବର୍ଣ୍ଣ ଧଳା ନା ନାଇଁ? ଚନ୍ଦନ ଲାଗି ହେଇଯାଏ ମହାପ୍ରଭୁଙ୍କର। ତେଣୁ ଦେଖନ୍ତୁ ଇଏ କାରଣ କ'ଣ? ଭାଗବତ ଆର ବଢ଼ିଆ କଥା ଉତ୍ତର ଦେଲେ। ଭାଗବତ ସ୍କନ୍ଦ ପୁରାଣ, ପ୍ରଭୁଙ୍କର ମୁହଁଟା କାହିଁ କଳା ହେଲା, ଆଉ ସବୁ କାହିଁକି ଗୌରବର୍ଣ୍ଣ? ଦେଖନ୍ତୁ, ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏସବୁ ସ୍ୱର୍ଣ୍ଣାଦି ବିଭିନ୍ନ ଅଳଙ୍କାରରେ ଅଳଙ୍କୃତ ହେଇଥାଏ। ସ୍କନ୍ଦ ପୁରାଣରେ କୁହାଗଲା, ସୁବର୍ଣ୍ଣ ସୂତ୍ର ସନ୍ନଦମ ମଧ୍ୟଗ୍ରନ୍ଥି ମଣିଯୁତଂ, ମାନେ ମଧ୍ୟଭାଗ ସୁବର୍ଣ୍ଣ ସୂତ୍ରରେ ବନ୍ଧା, ଗ୍ରନ୍ଥିମୟ ମଣିଯୁକ୍ତ ଦିବ୍ୟ ପୀତାମ୍ବର ପରିଧାନ କରିଛନ୍ତି ପ୍ରଭୁ। ଦିବ୍ୟମାଳା ଆଉ ଗନ୍ଧିରେ ଭୂଷିତ ହେଇକରି ଭଗବାନ ସୁବର୍ଣ୍ଣ ପଦ୍ମାସନରେ ସମାସୀନ ହୋଇଥାନ୍ତି।
କେବଳ ମୁଖାରବିନ୍ଦ ହିଁ ଉନ୍ମୁକ୍ତ ରହିକିରି କୃଷ୍ଣବର୍ଣ୍ଣରେ ଦୃଶ୍ୟମାନ ହେଉଥାଏ। ଆଉ ଶ୍ରୀ ଜଗନ୍ନାଥ କୃଷ୍ଣବର୍ଣ୍ଣରେ ପରିଦୃଶ୍ୟମାନ ହେବା କଥା ଆଉ ଗୋଟେ ମତ ମଧ୍ୟ ଏଠି ଆମେ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଅନୁଭୂତିରୁ ଜଣାଯାଏ ଯେ ସବୁ ବର୍ଣ୍ଣର ଅଭାବ ସ୍ୱରୂପ ହେଉଛି କୃଷ୍ଣବର୍ଣ୍ଣ। ନାଇଁ, ମାନେ କୃଷ୍ଣବର୍ଣ୍ଣର କାଗଜ ବା ପରଦାରେ କିଛି ଲେଖାଗଲେ ତାହା ଦୃଶ୍ୟମାନ ହେବନି। ଆମେ ଆଣିବେ, ଆମେ କାଗଜ ଆଣୁଛେ, ଖାତା ଆଣୁଛେ, ଖାତାର କାଗଜର ରଙ୍ଗ କ'ଣ ନା ଧଳା। ଯଦି ଧଳାରେ ଆମେ ଲେଖିଲେ ସିନା ଆମକୁ ଦେଖାଯାଉଛି, କଳାରେ ଲେଖିଲେ ଦେଖାଯିବ? ଜଣେ କଳା କାଗଜ ଆଣିବେ, ତା ଦେହରେ ବହେ ଲେଖିଦେବେ, କହିବେ ପଢ଼, ଆମେ ପଢ଼ିପାରିବା? ଆମେ ପଢ଼ିପାରିବାନି, ଆମକୁ ଦେଖାଯିବନି। ଦେଖାଯିବ? ଦେଖାଯିବ ନାହିଁ ନା ନାହିଁ? କୃଷ୍ଣବର୍ଣ୍ଣର କାଗଜ ପରଦାରେ କ'ଣ ଲେଖିଦେଲେ ତାହା ଦୃଶ୍ୟମାନ ହୁଏ। ସେମିତି ଶ୍ରୀ ଜଗନ୍ନାଥଙ୍କ ଠାରେ ସମସ୍ତ ବର୍ଣ୍ଣର ମୂଳଧର୍ମ ନିହିତ ଥିଲେ ମଧ୍ୟ କୃଷ୍ଣବର୍ଣ୍ଣ ଧାରଣ କରିଥିବାରୁ ପ୍ରଭୁ ଉପନିଷଦରେ ତାଙ୍କୁ ମହାପ୍ରଭୁଙ୍କୁ କୁହାଗଲା ନିଧର୍ମକ, ନିର୍ବିକଳ୍ପ, ଅବର୍ଣ୍ଣନୀୟ। ଏଇ ସତ୍ତା ଭାବରେ ଚିତ୍ରଣ କରାଯାଇଛି ତାଙ୍କୁ। ମାଙ୍କର ଅତି ନିକଟରୁ ଦର୍ଶନ। ଫୁଲ କେମିତି ସଜାଯାଉଛି ଦେଖନ୍ତୁ, ଗୋଟେ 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 ଫୁଲ ବାଛି ବାଛିକିରି। ଆହା ହା, ହସି ଦଉଛି ମା ମୋର, ହସି ଦଉଛି ମା ମୋର। ମା ଲୋ, ତୁମର ହସ ହସ ଚର ମୁଖାରବିନ୍ଦକୁ ଦର୍ଶନ କରି ଦୁଃଖ କ୍ଲେଶ କଷ୍ଟ ସନ୍ତାପ ସବୁ କୁଆଡ଼େ ଦୂରେଇ ଯାଉଛନ୍ତି ମା। ତୋରି ହସ ହସ ମୁହଁକୁ ଦେଖିଦେଲେ ମା ମୁଁ ଅଭୟ ପାଇଯାଉଛି, ମା ମୁଁ ଅଭୟ ପାଇଯାଉଛି, ମୋ ଭୟ ଦୂର ହେଇଯାଉଛି ମା। ହେ ଭଗବତୀ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ବାଟମଙ୍ଗଳାଙ୍କର ଦର୍ଶନ ଗୋଟେ ପଟେ, ପତିତ ପାବନ ନାରାୟଣଙ୍କର ଦର୍ଶନ ଗୋଟେ ପଟେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦର୍ଶନ କରୁଛନ୍ତି ପ୍ରାତଃ କାଳର ଦର୍ଶନ। ତ ଇଏ ତତ୍ତ୍ୱ ଇଏ ନାଇଁ କି? ଉପନିଷଦ ସେଥିପାଇଁ କହିଲେ କ'ଣ ନା ନିଧର୍ମକ, ନିର୍ବିକଳ୍ପ, ଅବର୍ଣ୍ଣନୀୟ ସତ୍ତା ଭାବରେ ଚିତ୍ରଣ କରିଛନ୍ତି। ଦେଖନ୍ତୁ, ଆଉ ଗୋଟେ ମତରେ ଜଗନ୍ନାଥ ହେଉଛନ୍ତି ଦକ୍ଷିଣ କାଳିକା। ଦକ୍ଷିଣ କାଳିକା ଆମର ଶ୍ୟାମାଯନ୍ତ୍ର ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। କାଳୀଙ୍କର ବର୍ଣ୍ଣ ହେଉଛି କଳା, ଜଗନ୍ନାଥ କୃଷ୍ଣ ବର୍ଣ୍ଣରେ ପରିଶୋଭିତ ହୋଇଛନ୍ତି। ପୁଣି କେତେ ଆଲୋଚକ ଅହୋରାତ୍ର ମତରେ ବଳଭଦ୍ରଙ୍କୁ ଦିବସ ବୋଲି କହିଛନ୍ତି, ସୁଭଦ୍ରାଙ୍କୁ ସନ୍ଧ୍ୟା ବୋଲି କହିଛନ୍ତି, ଜଗନ୍ନାଥଙ୍କୁ ରାତ୍ରି ବୋଲି କହିଛନ୍ତି, ସୁଦର୍ଶନଙ୍କୁ କାଳଚକ୍ର ବୋଲି କହିଛନ୍ତି। ନାଇଁ, କୃଷ୍ଣା କୃଷ୍ଣୋ ଜଗନ୍ନାଥ ଘ୍ରସ ଶୁଭ୍ରୋ ବଳାନ୍ତକ ସାୟଂ ସୁଭଦ୍ରା ହାରିଦ୍ରା କାଳଚକ୍ର ସୁଦର୍ଶନ। ଇଏ ମତ ଅନୁଯାୟୀ ଦିନର ପ୍ରତୀକ ହୋଇଥିବାରୁ ବଠାକୁରେ ମହାପୁରୁ ହେଲେ ଶୁକ୍ଳ, ବଠାକୁରେ ହେଲେ ଦିନ। ସନ୍ଧ୍ୟାର ପ୍ରତୀକ ସୁଭଦ୍ରା ହରିଦ୍ରାବର୍ଣ୍ଣା, ଆଉ ରାତ୍ରିର ପ୍ରତୀକ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୃଷ୍ଣବର୍ଣ୍ଣରେ ଭକ୍ତମାନଙ୍କୁ ଦର୍ଶନ ଦେଉଥାନ୍ତି। ଜଗନ୍ନାଥଙ୍କର କୃଷ୍ଣବର୍ଣ୍ଣ ସମ୍ପର୍କରେ ଯେତେବେଳେ ଆଲୋଚନା ଆମେ କରୁଛେ, ଜଗନ୍ନାଥ ମହାପ୍ରଭୁଙ୍କର କଳାବର୍ଣ୍ଣ ସମ୍ପର୍କରେ ଆଲୋଚନା କଲାବେଳେ ଲୀଳାମୟ ଭଗବାନ କୃଷ୍ଣଙ୍କର ସ୍ୱରୂପଟି ଆଖି ଆଗରେ ଝଲସି ଉଠେ ନାହିଁ? ଏବଂ ଶାସ୍ତ୍ରୀୟ ପ୍ରମାଣ ଅନୁଯାୟୀ ଶ୍ରୀକୃଷ୍ଣ ଶ୍ରୀ ଜଗନ୍ନାଥ ରୂପରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଥିବାରୁ ଶ୍ରୀ ଜଗନ୍ନାଥଙ୍କର ମୁଖ କଳା ଶ୍ରୀମୁଖ ହେବା ସ୍ୱାଭାବିକ ମନେ ହୁଏ। ତାହେଲେ ଏମିତି ସିଦ୍ଧାନ୍ତରେ ଉପନୀତ ହେଲାବେଳେ ମନରେ ସ୍ୱତଃ ପ୍ରଶ୍ନ ଉଠେ ଯେ ଶ୍ରୀ ଜଗନ୍ନାଥଙ୍କର ଅପାଦ ମସ୍ତକ କଳା ନାଇଁ, ଆପାଦ ମସ୍ତକ କଳା ଦେଖା ନ ଯାଇକିରି କେବଳ ମୁହଁଟି କାହିଁ କଳା? ୟାର ଉତ୍ତର ଯଦି ଆମେ ଖୋଜିବା ଯେ ଶ୍ରୀ ରାଧା ଶ୍ରୀ କୃଷ୍ଣ ରୂପୀ ଜଗନ୍ନାଥଙ୍କୁ ଆଲିଙ୍ଗନ କରି ରହିଥିବାରୁ ମୁଖାରବିନ୍ଦ ପର୍ଯ୍ୟନ୍ତ ସୁବର୍ଣ୍ଣ ବର୍ଣ୍ଣ ତଦୁର୍ଦ୍ଧ ନିଜସ୍ୱ କଳାବର୍ଣ୍ଣ ପ୍ରକଟିତ ହୋଇଥାଏ। ମାନେ ଠିକ୍ ଏତିକି ବେଳେ ଶଙ୍କରାଚାର୍ଯ୍ୟଙ୍କର ବାଣୀ ମାନେ ମନେ ପଡ଼ିଯାଏ, ପରବ୍ରହ୍ମା ପୀଡ଼ କୁବଲୟ ଦଲୋତ୍ଫୁଲ୍ଲ ନୟନୋ ନିବାସୀ ନୀଳାଦ୍ରୌ ନିହିତ ଚରଣୋ ଅନନ୍ତ ଶିରସି। ନାଇଁ, ସୁନ୍ଦର କଥାଟିଏ ମନେ ପଡ଼େ। ରସାନନ୍ଦୋ ରାଧା ସରସବ ପୁରାଲିଙ୍ଗନ ସୁଖ। ଶ୍ରୀ ରାଧା କୃଷ୍ଣଙ୍କର କର୍ଣ୍ଣତଟ ପର୍ଯ୍ୟନ୍ତ ଉଚ୍ଚ ଥିବାର ଦର୍ଶେଇକିରି କବି ଗୋପାଳକୃଷ୍ଣ ବଡ଼ ସୁନ୍ଦର କଥା କହିଲେ, କହିଲେ କେଡ଼େ ଭଳି ଉଚ୍ଚ ହେବେ ଗୋଲକିତେ, କେଡ଼େ ଭଳି ଉଚ୍ଚ ଉଚ୍ଚ ହେବେ, ଦୂତୀଙ୍କ ଶ୍ରୁତି ତଟକୁ ସରି ହେବୁ ଅନୁମାନୁଛି ମୁଁ ଏବେ। ତେଣୁ ଇଏ ହେଲା କଳା ମୁଖ ଗୋଟି କି ସୁନ୍ଦର ଚକାଡୋଳା, ପଦ୍ମଫୁଲ ଭିତରେ କି ଭୃଙ୍ଗ କରେ ଖେଳା। ଇଏ ଭାବ। ତେଣୁ ଇଏ ମନ, ତୁ ପ୍ରଭୁଙ୍କ ଚରଣକୁ ଯା। କହଇ ମନ ଆରେ ମୋବଲ କର, କଳାଶ୍ରୀ ମୁଖ ବାରେ ଦେଖିବା ଚାଲ। ରେ ମନ, କଳାଶ୍ରୀ ମୁଖଙ୍କୁ ଦେଖିବା, କଳାଶ୍ରୀ ମୁଖଙ୍କୁ ଦେଖିବା ନାଇଁ। ଅହୋ ତବାୟಂ ଖଲୁ ଭାଗ୍ୟ ରାଶିର୍ଚୟନା ବିରାସିତ ଭୁବିଦାରୁ ମୂର୍ତ୍ତି, ଯସ୍ୟାପ୍ୟୁପାସ୍ୟା ଶ୍ରୁତିରାହ ମୁକ୍ତି ପ୍ରଦାନମାତ୍ମଜ୍ଞ ବିମୋହିତାନାಂ। ଅହୋ ଭାରତବର୍ଷସ୍ୟ ମନୁଷ୍ୟାଃ କ୍ଷୀଣ କଲ୍ମଷାଃ ଅପବର୍ଗ ପ୍ରଦୋଜେଷା ମା ବିରାସୀଦ ଜନାର୍ଦ୍ଦନଃ। ଇ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ବିଗ୍ରହଧାରୀ ଜଗନ୍ନାଥ ମହାପ୍ରଭୁ ସାକ୍ଷାତ ନିଜର ସୌମ୍ୟ କାନ୍ତିକୁ ପ୍ରକାଶ କରି ସମସ୍ତଙ୍କୁ ଦର୍ଶନ ଦେଉଅଛନ୍ତି ଏବଂ ଏହା ଭାରତବର୍ଷର ଜନମାନ ମାନେ ଇଏ ପରମ ସୌଭାଗ୍ୟଟା, ଆମର ଜନସମାଜର ଇଏ ପରମ ସୌଭାଗ୍ୟ। ନୀଳାଚଳରେ ବିରାଜିତ କଳାଶ୍ରୀମୁଖ ଜଗନ୍ନାଥଙ୍କର ଦର୍ଶନରେ ପାପବନ୍ଧନରୁ ମୁକ୍ତି ମିଳେ, ଫଳତଃ ଯମଦଣ୍ଡ ଭୋଗିବାକୁ ପଡ଼େ ନାହିଁ। ଯିଏ ଥରୁଟିଏ ଜଗନ୍ନାଥଙ୍କୁ ଦେଖିଦେଇଛି ନା, ତାକୁ ଯମଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ପୁରୁଷୋତ୍ତମ ମହାତ୍ମ୍ୟରେ କୁହାଗଲାନି, ଆମର ନୀଳାଚଳ ଗୁହାନ୍ତସ୍ଥ ବିଭ୍ରତ ଦାରୁମୟಂ ବପୁଃ ଆସ୍ତେ ଲୋକପରା ଆମର ସୁଦର୍ଶନେନ ଚକ୍ରେଣ ଆମର କୁହାଗଲା ଯମ୍ ଦୃଷ୍ଟ୍ୱା ପାପବନ୍ଧେନ ସୁଦୃଢ଼େନ ବିମୁଚ୍ୟତେ ସୁଖମୌଘ ପରିପାଲୋ ଯୁଗପତ ସମ୍ପସ୍ଥିତ। ଯମଦଣ୍ଡ ମିଳିବନି, ଦାରୁଣ ଦୁଃଖ ବିଦାରିତ ହେଇଯିବ, ପରମ ସୁଖ ମିଳିବ ଯିଏ ଜଗନ୍ନାଥଙ୍କୁ ଦର୍ଶନ କରେ, ଯିଏ ଜଗନ୍ନାଥଙ୍କ ଭକ୍ତ ହେଇଯାଏ। ଆରେ ଦୁଃଖରେ ଅଛ, ପ୍ରଭୁଙ୍କ ଶରଣକୁ ଆସ, ପ୍ରଭୁଙ୍କ ଶରଣକୁ ଆସ। ଏ ପ୍ରଭୁ ଦୁଃଖକୁ ଜାଳି ପୋଡ଼ି ଧ୍ୱଂସ କରିଦିଅନ୍ତି, ପରମ ସୁଖ ପ୍ରଦାନ କରନ୍ତି କାଳିଆ ଶାନ୍ତ ଜଗନ୍ନାଥ। ତ ଆଜି ସୋମବାର ମନ ଉପରେ ଚର୍ଚ୍ଚା ହେଇଗଲା, କିନ୍ତୁ ଶିବଙ୍କୁ ମହାଯୋଗୀ କାହିଁକି କୁହାଯାଏ? ଶିବ ସର୍ବଦା ଭଗବାନଙ୍କର, ଶଙ୍କର ଭଗବାନ ସବୁବେଳେ କ'ଣ କରନ୍ତି ନା ପ୍ରଭୁଙ୍କର ଯୋଗରେ ସବୁବେଳେ ଧ୍ୟାନରେ ଥାନ୍ତି। ଶତସୃଷ୍ଟି ତାଣ୍ଡବ ରଚୟିତା ନଟରାଜ ରାଜ ନମୋ ନମଃ, ନଟରାଜ ରାଜ ନମୋ ନମଃ। ଗମ୍ଭୀର ନାଦ ମୃଦଙ୍ଗ ନାଦବକେ ଉରେ ବ୍ରହ୍ମାଣ୍ଡ ମା। ଭଗବାନ ଶଙ୍କର ସବୁବେଳେ ମହାପ୍ରଭୁଙ୍କର ଧ୍ୟାନରେ ଯୋଗରେ ସବୁବେଳେ ଥାନ୍ତି। ଶିବଙ୍କୁ ମହାଯୋଗୀ ବୋଲି କୁହାଯାଏ। ଶିବ ହେଉଛନ୍ତି ମହାଯୋଗୀ। ସମାଧିରେ ଯିବେ, କେତେବେଳେ କେତେ ବର୍ଷ ବିତିଯିବ କିଛି ଜଣା ପଡ଼ିବ ନାହିଁ। ମା ବାଟମଙ୍ଗଳାଙ୍କର ଦର୍ଶନ ଏବଂ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ସୋମବାର, ଶୁକ୍ଳପକ୍ଷ ପ୍ରତିପଦା ତିଥି, ମାଘ ମାସ। ତ ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଏବେ ଆସନ୍ତୁ ଆମେ ଆଜିର ଜାଣିବା କଥା ସମ୍ପର୍କରେ ଜାଣିବା। ଆଜିର ଜାଣିବା କଥାରେ ଆମେ ଜାଣିବା ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ କିଏ। ତ ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ କିଏ? ଏ କ୍ଷେତ୍ରରେ ପଞ୍ଚତୀର୍ଥ କହିଲେ ଆମର ମାର୍କଣ୍ଡେୟ ବଟ କୃଷ୍ଣ, ରୋହିଣୀಂ ଚ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସ୍ମରେ ସ୍ନାତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ହେଲେ ପଞ୍ଚତୀର୍ଥ। ମାର୍କଣ୍ଡେୟ ସରୋବର, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ, ତୀର୍ଥରାଜ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ ସରୋବର। ଏ ପାଞ୍ଚ ତୀର୍ଥ କ'ଣ କ'ଣ ଆପଣମାନେ କୁହନ୍ତୁ, କ'ଣ କ'ଣ? ଆଉ ଥରେ ଆମ ସହିତ ଆପଣମାନେ। ପଞ୍ଚତୀର୍ଥ କିଏ କିଏ? ମାର୍କଣ୍ଡେୟ ବଟକୃଷ୍ଣ, ମାର୍କଣ୍ଡେୟ ସରୋବର ପ୍ରଥମ ତୀର୍ଥ। ପୁରାଣରେ ଯେତେବେଳେ ବର୍ଣ୍ଣନା ଆସିଛି, ମାର୍କଣ୍ଡେୟଙ୍କର ପ୍ରଥମେ ମାର୍କଣ୍ଡେୟଙ୍କର ନାମ ଉଚ୍ଚାରିତ ହେଇଛି, ଉଲ୍ଲେଖ ଅଛି। ମାର୍କଣ୍ଡେୟ ବଟକୃଷ୍ଣ, ମାର୍କଣ୍ଡେୟ ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ, ତୀର୍ଥରାଜ ମହୋଦଧି ଏବଂ ଇନ୍ଦ୍ରଦ୍ୟୁମ୍ନ ସ୍ମରି ସ୍ନାତ୍ୱା ପୁନର୍ଜନ୍ମಂ ନ ବିଦ୍ୟତେ, ଇନ୍ଦ୍ରଦ୍ୟୁମ୍ନ ସରୋବର। ଏ ପଞ୍ଚତୀର୍ଥ ଏ କ୍ଷେତ୍ରରେ କି ଅନାଦି କାଳରୁ ଏ ପଞ୍ଚତୀର୍ଥ ଏ କ୍ଷେତ୍ରରେ ଅଛନ୍ତି, ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ଏ ପଞ୍ଚତୀର୍ଥରେ ଯେଉଁ ଭକ୍ତ ଆସିକରି ସ୍ନାନ କରନ୍ତି, ଯେଉଁ ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ଆଉ ପୁନର୍ଜନ୍ମ ପାଆନ୍ତି ନାହିଁ। ହରି ହରି ବୋଲ। ପୂଜକ ପ୍ରଣାମ କରୁଛନ୍ତି ମା ବାଟମଙ୍ଗଳାଙ୍କର ଚରଣରେ। ଏପଟେ ମହାପ୍ରଭୁ ବେଶ ହେଲେଣି। ଆଜି ସୋମବାର ଯେହେତୁ କଳା ଛିଟ ପଡ଼ିଛି, ଧଳା ବସ୍ତ୍ର, ଶୁକ୍ଳ ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ପୂଜାପଣ୍ଡା ସାମନ୍ତ ମହାଭାଗ ବେଶ କରିଦେଉଛନ୍ତି। ଆପଣମାନେ ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ସୁନ୍ଦର ଦର୍ଶନ ଆପଣମାନେ କରୁଛନ୍ତି। ଜୟ ଜଗନ୍ନାଥ ଟିଭି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି।
ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ଗୋକୁଳର ଶିରୀ ତୁମେ ପ୍ରଭୁ ଦାମୋଦର, ତୁମ ନାମ ତୁମ ପ୍ରେମ ଆହା କି ମଧୁର। କର୍ଣ୍ଣରେ ଦୋଳାୟମାନ ମକର କୁଣ୍ଡଳ, ତୁମ ଲୀଳା ଖେଳା ସତେ ଅପୂର୍ବ ସୁନ୍ଦର। ତୁମ ଲୀଳା ଖେଳା ସତେ ଅପୂର୍ବ ସୁନ୍ଦର। ନମୋ ନମୋ ଦାମୋଦର ଗୋବିନ୍ଦ ଗୋପାଳ, ତୁମ ପାଇଁ ଧନ୍ୟ ପ୍ରଭୁ ହେଲା ଏ ଗୋକୁଳ। ମା ଯେବେ ରାଗି ଯାନ୍ତି ଦେଇ କେତେ ଗାଳି, ମିଛଟାରେ କାନ୍ଦ ତୁମେ ଆଖି ମଳି ମଳି।
ଲକ୍ଷ୍ମୀଧର ସାମଲ, ଢେଙ୍କାନାଳରୁ ଆସୁଥିବା ଲକ୍ଷ୍ମୀଧର ସାମଲ ସିଂହଦ୍ୱାର ସାମ୍ନାକୁ ଆସି ସମ୍ପର୍କୀୟ
ଯଶୋମତୀ ବେତ ଦେଖି ତୁମେ ତ ଦୌଡ଼, ମାତାଙ୍କ ହାତରେ ପୁଣି ଶେଷେ ଧରା ପଡ଼। ତୁମରି ଉଦର ନୁହେଁ ଦଉଡ଼ିରେ ବନ୍ଧା, ତୁମରି ଉଦର ନୁହେଁ ଦଉଡ଼ିରେ ବନ୍ଧା, ସ୍ନେହ ଡୋରେ ତୁମକୁ ଯେ ବାନ୍ଧିଲେ ଯଶୋଦା। ନମୋ।
ଏଇ ମାଘ ମାସରେ ଶ୍ରୀକ୍ଷେତ୍ର ପୁରୀରୁ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖ।